ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ଖାଲି ରାତିରେ ନୁହେଁ ଆଜ୍ଞା, ମୁଁ 24 ଘଣ୍ଟା ରହିଛି ମୋ ସ୍ୱାମୀ ସହିତ। ତ ମୋତେ ପ୍ରତି ମିନିଟ୍ରେ ମୋତେ ଫିଲ୍ ହେଉଛି, ସକାଳୁ ରାତି ଯାଏଁକେ ମୋତେ ଫିଲ୍ ହେଉଛି ସବୁଯାକ ଜିନିଷ। ସେଇଥିପାଇଁ କି ଇଏ ହେଉଛି। ଆମେ ଦୁଇ ଜଣ ଯାକ କାନ୍ଦୁଛୁ, କିନ୍ତୁ ଦୁଇ ଜଣ ଯାକ ହିଁ ମାନେ ଯେଉଁ ଇଏ ଅଛୁ, ଷ୍ଟ୍ରଙ୍ଗ ଅଛୁ, କାହିଁକିନା ସିଏ ତାର ଗୋଟେ ଭାଇ ହରେଇଛି, ମୁଁ ମୋର ସ୍ୱାମୀ ହରେଇଛି। ଲୋକଙ୍କ ମୁହଁ ଆମେ କେବେ ବନ୍ଦ କରିପାରିବୁନି। ସେଥିପାଇଁ ନିଜ ଯାହା ଆମର କାମ, ଆମେ ସେ କାମଟାକୁ କରୁଛୁ। ଲୋକ ତ କହିବା କଥା କହିବେ।
ଏ ପୋଲିସର ଇନଭେଷ୍ଟିଗେସନରେ ଆମେ ସନ୍ତୁଷ୍ଟ ଅଛୁ, ସବୁ ଠିକ୍ଠାକ୍ ଚାଲିଛି। ହଁ, ସେଇ ଇଏଟା ଡେଭଲପ୍ କରୁଛି କି ନାହିଁ ଖାଲି ବୁଝିବାକୁ ଆସିଥିଲୁ। ସେଇଟା ଭଲ ଅଛି, ସବୁ ଠିକ୍ଠାକ୍ ଚାଲିଛି।
ମାନେ ଇନଭେଷ୍ଟିଗେସନ୍ କେତେ ବାଟ କ'ଣ ଯାଇଥିଲା, ସେଇ ବିଷୟରେ ଆମେ ଆସିଥିଲୁ ଆଜି କଥାବାର୍ତ୍ତା ହେବା ପାଇଁ। ଯେତିକି ବି ଦେଖିଲୁ, ପ୍ରପରଲି ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇସବୁ ଜିନିଷ ଟିକେ ଟାଇମ୍ ଟେକିଂ, ସାଙ୍ଗେ ସାଙ୍ଗେ କିଛି ହୁଏନି, ତ ପେସେନ୍ସ ତ ରଖିବା ପାଇଁକି ଆମକୁ ପଡ଼ିବ। ବଟ୍ ଏବେ ଯାଏଁ ଯେତିକି ବି ସବୁ କିଛି ଚାଲିଛି, ସବୁ କିଛି ମାନେ ପ୍ରପରଲି ହିଁ ଚାଲିଛି ଇନଭେଷ୍ଟିଗେସନ୍। ନାଇଁ, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ପୁରାପୁରି ସରିନି। ଯେତିକି ପର୍ଯ୍ୟନ୍ତ ଯାଇଛି, ପୁରାପୁରି ଠିକ୍ସେ ଚାଲିଛି। ଆଗକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲୁଛି, ଦେନ୍ କ'ଣ ହେଇଥିଲା କ'ଣ ନାହିଁ ପ୍ରପରଲି ଜଣାପଡ଼ିବ। ଅବଭିୟସଲି ଆସିପାରିବ, କାହିଁକିନା ସେତିକି ତ ବିଶ୍ୱାସ ତ ଆମର ଅଛି ଆଇନ ଉପରେ। ଯେତିକି ଦିନ ଆମେମାନେ ବି ଆସିଥିଲୁ ସେମାନଙ୍କ ପାଖକୁ ଦେଖିବା ପାଇଁ କି କ'ଣ କେତେ ବାଟ ଚାଲିଛି ଇନଭେଷ୍ଟିଗେସନ୍, ଯେତିକି ବି ଦେଖିଲୁ, ଆମକୁ ଲାଗିଲା କି ହଁ, ଆଗକୁ ଲେଟ୍ ହେବ, ବଟ୍ କିନ୍ତୁ ଆଗକୁ କିନ୍ତୁ ଯିଏ ଏ କାମଟା କରିଛି ସେ ନିଶ୍ଚୟ ଆଗକୁ ଆସିବ। କ'ଣ ହେଇଛି ପ୍ରପରଲି ତ ଆମେ ଜାଣିପାରୁନୁ, ଇନଭେଷ୍ଟିଗେସନ୍ ତ ଚାଲିଛି, ତ ଲାଷ୍ଟକୁ ତ ଜଣାପଡ଼ିବ ଜିନିଷଟା କ'ଣ। କିନ୍ତୁ ନିଜକୁ ଅବଭିୟସଲି ମୋତେ ଏବେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, କାହିଁକି ନା ଯଦି ଆମେ ଏବେ ଭାଙ୍ଗି ପଡ଼ିବୁ, ସବୁ ଜିନିଷ ଏବେ ଭାଙ୍ଗି ପଡ଼ିବ। ସେଇଥିପାଇଁ କି ନିଜକୁ ଏବେ ତ ଷ୍ଟ୍ରଙ୍ଗ ରଖିବା ପାଇଁକି ପଡ଼ିବ। ସେ କଷ୍ଟଟା ମାନେ ଖାଲି ମୁଁ ହିଁ କହିବି, ମାନେ ମୁଁ ହିଁ ଫିଲ୍ କରିପାରିବି ଆଉ ମୁଁ ହିଁ ସେଇଟା ଜାଣିପାରିବି କି ମାନେ ପ୍ରତି ମୁମେଣ୍ଟର କଷ୍ଟଟା କ'ଣ। ସେଇଟା କେହି ବି କେବେ ମୋ ପୋଷ୍ଟ ଦେଖିକି କି ମୋ ମେସେଜ୍ ଦେଖିନା ଫିଲ୍ କରିପାରିବେନି, କାରଣ ସ୍ୱାମୀ ମୋର ଥିଲା ମାନେ ମୁଁ ପ୍ରତି ପ୍ରତି ମୁମେଣ୍ଟରେ ମୁଁ ଫିଲ୍ କରୁଛି ମୋତେ କ'ଣ ଲାଗୁଛି, ସେଇଟା ମୁଁ ହିଁ କେବଳ ଜାଣିପାରିବି ଜିନିଷଟା।
ଆପଣ ଗୋଟେ ଲେଖିଥିଲେ, ବଡ଼ ଦାୟିତ୍ୱ ରାହୁଲ ଆପଣଙ୍କୁ ଦେଇକି ଯାଇଛନ୍ତି, ମା ବାପା ଅଛନ୍ତି।
3 ମାସ ହେଇଥିଲା ବାହାଘର, ଏତେ ବର୍ଷର ରିଲେସନସିପ୍ ଆମର। ବାହାଘର ପରେ 3 ମାସ ପରେ ସଡ଼ନଲି ଏସବୁ ଜିନିଷ ହେଲା, ମୋ ହାତ ଛାଡ଼ିଦେଲା। ଅବଭିୟସଲି ଏଥିରେ ଭଗବାନଙ୍କର କିଛି ନା କିଛି ତ ଥିବ କି ମୋତେ ଆଣିକି ତାପରେ ସେ ତାଙ୍କୁ ନେଇଗଲେ, ଯାହାଦ୍ୱାରା କି ମୁଁ ତାଙ୍କ ଫ୍ୟାମିଲିର କେୟାର ନେଇପାରିବି। ତ ଏଇଟା ତ ଗୋଟେ ରେସ୍ପନ୍ସିବିଲିଟି। କାଲି ସକାଳେ ଯଦି ମୁଁ ବି ତ ମରିଯାଇଥାନ୍ତି, ତ ମୋ ଫ୍ୟାମିଲିରେ ବି ତ ସେମାନେ ଯେଉଁ ରାହୁଲ ତ ଧ୍ୟାନ ରଖିଥାନ୍ତେ ନା, ଏଇଟା ସ୍ୱାଭାବିକ କଥା।
ସେପଟେ ସାଗରିକାଙ୍କ ଆଖିରେ ଲୁହ, ଆପଣଙ୍କ ଆଖିରେ ଲୁହ, ଦୁଇ ଜଣ କାହାକୁ କିଏ ବୁଝଉଛି?
ଆମେ ଦୁଇ ଜଣ ଯାକ କାନ୍ଦୁଛୁ, କିନ୍ତୁ ଦୁଇ ଜଣ ଯାକ ହିଁ ମାନେ ଯେଉଁ ଇଏ ଅଛୁ, ଷ୍ଟ୍ରଙ୍ଗ ଅଛୁ, କାହିଁକିନା ସିଏ ତାର ଗୋଟେ ଭାଇ ହରେଇଛି, ମୁଁ ମୋର ସ୍ୱାମୀ ହରେଇଛି। ଆମ ସମସ୍ତଙ୍କର ଦୁଃଖ ଅଲଗା ଅଲଗା ପାର୍ଟ। ମୁଁ 12 ବର୍ଷ ରହିଛି, 13 ବର୍ଷ ରହିଛି, ସିଏ 28 ବର୍ଷ ରହିଛି, ବାପା ବୋଉ ଜନ୍ମ କରିଛନ୍ତି। ତ ସମସ୍ତଙ୍କର ଦୁଃଖ ଏଇଠି ଅଲଗା ଅଲଗା ପାର୍ଟରେ ଅଛି। ତ କେହି କାହା ଦୁଃଖ ଆମେ ତ ନେଇପାରିବୁନି କି କେହି କାହା ଜାଗା ତ ନେଇପାରିବୁନି, କିନ୍ତୁ ଯେଝା ଯେଝା ବାଟରେ। କିନ୍ତୁ ସୋନାଲିର ମୋର ବହୁତ ଷ୍ଟ୍ରଙ୍ଗ ଅଛୁ, କାରଣ ଆମେ ଯଦି ଭାଙ୍ଗି ପଡ଼ିବ, ଆମ ସହିତ ଆମ ଘର ମାନେ ଦୁଇ ପଟ ପରିବାରଟା ପୁରା ଭାଙ୍ଗି ପଡ଼ିବ। ସେଇଥିପାଇଁ କି ଆମ ଦୁଇ ଜଣଙ୍କୁ ଆମକୁ ଷ୍ଟ୍ରଙ୍ଗ ହେବା ପାଇଁକି ପଡ଼ୁଛି।
ଏବେ ବି ରାତିରେ କେବେ କେବେ ସେ ରାହୁଲଙ୍କ କଥା ମନେ ପକେଇକି କଥା ହୁଅନ୍ତି କି?
ଖାଲି ରାତିରେ ନୁହେଁ ଆଜ୍ଞା, ମୁଁ 24 ଘଣ୍ଟା ରହିଛି ମୋ ସ୍ୱାମୀ ସହିତ। ତ ମୋତେ ପ୍ରତି ମିନିଟ୍ରେ ମୋତେ ଫିଲ୍ ହେଉଛି, ସକାଳୁ ରାତି ଯାଏଁକେ ମୋତେ ଫିଲ୍ ହେଉଛି ସବୁଯାକ ଜିନିଷ। ସେଇଥିପାଇଁ କି ଇଏ ହେଉଛି। ଲୋକ ତ ନେଗେଟିଭ୍ କମେଣ୍ଟ ବହୁତ କରୁଛନ୍ତି, ବହୁତ। ସବୁ ନେଗେଟିଭ୍ କମେଣ୍ଟର ଆମେ ଏବେ ରିପ୍ଲାଏ ଦେଇପାରିବୁ କି? ଲୋକଙ୍କ ମୁହଁ ଆମେ କେବେ ବନ୍ଦ କରିପାରିବୁନି। ସେଥିପାଇଁ ନିଜ ଯାହା ଆମର କାମ, ଆମେ ସେ କାମଟାକୁ କରୁଛୁ। ଲୋକ ତ କହିବା କଥା କହିବେ।